ମନ୍ତ୍ରୀ ପଦ ପାଇ ବି ସୁକିନ୍ଦା ଦୁର୍ବଳ। ଡାନିଙ୍କ ଗଡ଼ ଭେଦି ପାରୁନାହାନ୍ତି କି ପ୍ରଦୀପ ବଳସାମନ୍ତ? ଧର୍ମଶାଳା ବଡ଼ଚଣାରେ ଦଳ ସକ୍ରିୟ, ସୁକିନ୍ଦା ଓ କୋରେଇରେ ପୁରା ଦୁର୍ବଳ। ପୁଣି ଚର୍ଚ୍ଚାରେ ଯାଜପୁର ରାଜନୀତି। ଦିନେ ବିଜେଡିର ଗଡ଼ ଥିବା ଯାଜପୁରରେ 24 ନିର୍ବାଚନରେ ବିଜେପି ନିଜ କବ୍ଜାକୁ ନେଇଥିଲା 3 ବିଧାନସଭା ଆସନ। ଆଉ ଧର୍ମଶାଳାରେ ବି ସ୍ୱାଧୀନ ପ୍ରାର୍ଥୀଙ୍କର ବିଜୟ ହୋଇଥିଲା। ନିର୍ବାଚନ ସରିବାକୁ ଏହାରି ଭିତରେ 17 ମାସ ଗଲାଣି, କିନ୍ତୁ ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ମନ୍ତ୍ରୀ ପ୍ରଦୀପ ବଳସାମନ୍ତଙ୍କର ସେମିତି ଦବଦବା ଦେଖାଯାଉନି। ସ୍ୱାଧୀନ ବିଧାୟକ ହିମାଂଶୁ ସାହୁଙ୍କ ଗଡ଼ରେ ଖୋଦ୍ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ବଡ଼ ବଡ଼ କାର୍ଯ୍ୟକ୍ରମ କରିଛନ୍ତି। ବଡ଼ଚଣାରେ ବି ବିଜେପି ସକ୍ରିୟ, ହେଲେ ସୁକିନ୍ଦା ଓ କୋରେଇରେ ଦଳ ପୁରା ଦୁର୍ବଳ ହେବା ପରି ମନେ ହେଉଛି, ଯାହାକୁ ନେଇ ଚର୍ଚ୍ଚା ଜୋର। ପାଖେଇ ଆସିଲାଣି ପଞ୍ଚାୟତ ନିର୍ବାଚନ। ତୃଣମୂଳ ସ୍ତରରେ ସଂଗଠନ ସଜାଡୁଛି ବିଜେପି। ଧର୍ମଶାଳାରୁ ବିଜୟ ଯାତ୍ରା ଆରମ୍ଭ ହୋଇଛି।